ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ଓଡ଼ିଆ ପୁଅ ଡକ୍ଟର ଦିଗେନ୍ଦ୍ରନାଥ ସ୍ୱାଇଁ। ବିଜ୍ଞାନ କ୍ଷେତ୍ରରେ ତାଙ୍କର ଦକ୍ଷତା ତଥା ଅବଦାନ ପାଇଁ ନିକଟରେ ବିଜ୍ଞାନ ଯୁବ ଶାନ୍ତି ସ୍ୱରୂପ ଭଟ୍ଟନାଗର ପୁରସ୍କାରରେ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ତାଙ୍କୁ ପୁରସ୍କୃତ କରିଛନ୍ତି। ଇସ୍ରୋର ବୈଜ୍ଞାନିକ ଡକ୍ଟର ଦିଗେନ୍ଦ୍ରନାଥ ସ୍ୱାଇଁ ଆଜି ଓଡ଼ିଶା ପାଇଁ ଗର୍ବ ଓ ଗୌରବ। ତାଙ୍କର ଏହି ସଫଳତା ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। ତେବେ ରବିବାର ନିଜ ଜନ୍ମମାଟି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀରେ ପହଞ୍ଚିଥିଲେ ଡକ୍ଟର ଦିଗେନ୍ଦ୍ରନାଥ ସ୍ୱାଇଁ। ଜନ୍ମମାଟିରେ ପହଞ୍ଚିବା ପରେ ତାଙ୍କୁ ଗଣିଆନାଳ ଛକରୁ ଏକ ବିଶାଳ ବାଇକ୍ ରାଲିରେ ସ୍ୱାଗତ କରାଯାଇଥିଲା। ଗାଁର ସମସ୍ତ ଗ୍ରାମବାସୀ ତାଙ୍କୁ ପୁଷ୍ପ ବର୍ଷା କରି, ବାଜା ବଜାଇ, ବାଣ ଫୁଟାଇ ବିଭିନ୍ନ ଲୋକକଳା ସଂସ୍କୃତି ମାଧ୍ୟମରେ ସ୍ୱାଗତ ଜଣାଇଛନ୍ତି। ଗାଁର ସମସ୍ତ ସାହି ବୁଲି ବୁଲି ସେ ଆଶୀର୍ବାଦ ନେଉଥିବା ବେଳେ ମହିଳାମାନେ ତାଙ୍କୁ ପୂଜାର୍ଚ୍ଚନା କରି, ବନ୍ଦାପନା କରି ସ୍ୱାଗତ କରିଥିଲେ। ପରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଡିଓ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆଜି ମୋ ଗାଁର ଯେଉଁ ଯୁବପିଢ଼ି, ସରପଞ୍ଚ ଆଉ ବୟୋଜ୍ୟେଷ୍ଠ ଲୋକମାନେ ମୋତେ ବିପୁଳ ବିପୁଳ ସମ୍ବର୍ଦ୍ଧନା ଦେଇଛନ୍ତି। ସେଇଟା ମୋର କଳ୍ପନାରେ ବାହାରେ ଥିଲା, ସ୍ୱପ୍ନରେ ବି ବାହାରେ ଥିଲା। ଆଉ ରାଷ୍ଟ୍ରପତି ପୁରସ୍କାର ପାଇଲା ପରେ ବି ମୋ ଅଫିସରେ ମୁଁ ଏବେ ନର୍ମାଲ୍ ହିଁ କାମ କରୁଛି, କିନ୍ତୁ ଏଇଠି ଆସିଲା ପରେ ସେମାନେ ମୋତେ ଏତେ ଉପରକୁ ନେଇଯାଇଛନ୍ତି ଯେ ମୁଁ ଭାବିପାରୁନି। ମୋତେ ପୁଣି ସେ ତଳକୁ ଯାଇକି ଆଉଥରେ କାମ କାଲିଠୁ ଆରମ୍ଭ କରିବାକୁ ପଡ଼ିବ। ଆଜି ଯାହା ହେଇଛି ସେଇଟା ମୋତେ ଭୁଲିବାକୁ ପଡ଼ିବ। ମୋ ଗାଁକୁ ଆଗକୁ କେମିତି ମୁଁ ସେଇଟା ଭାବିବି ଯାଇକି ପୁଣି ସମୟ ହେଲେ ପୁଣି ଆସିବି ଏ ଗାଁ ପାଇଁ କିଛି ଗୋଟେ କରିବା ପାଇଁ ଚେଷ୍ଟା। ଯୁବପିଢ଼ି ଯେଉଁ ଆମର ଅଛନ୍ତି, ମୋ ଛାତ୍ରଛାତ୍ରୀମାନଙ୍କ ପାଇଁ ତ ମୁଁ କହିଲି ଯେ ଆପଣ ବିଫଳ ହେଲେ ସେଇଟାକୁ ଆକ୍ସେପ୍ଟ କରିବେନି, ବାରମ୍ବାର ଆପଣ ପ୍ରଚେଷ୍ଟା କରୁଥିବେ। ଯୁବପିଢ଼ିକୁ ମୋ କହିବାର ଦରକାର ଯେ ଆପଣମାନେ ଯେଉଁ ଆପଣ ଖାଲି ସମୟ ଅଛି ସେଇଟା କିଛି ଗୋଟେ କ୍ରିଏଟିଭ୍ ଜିନିଷରେ ଆପଣ ତାକୁ ଉପଯୋଗ କରନ୍ତୁ। ଗୋଟେ କ୍ରିଏଟିଭ୍ ଜିନିଷରେ ଆପଣ ବୁଲାବୁଲି କରି ନ କରି କି ଖରାପ ଅଭ୍ୟାସରେ ଲିପ୍ତ ନ ରହି ଆମ ଗାଁ ପାଇଁ କିଛି ଗୋଟେ କ୍ରିଏଟିଭ୍ ଜିନିଷ କରିକି ଗାଁକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ।
କାରଣ ଆଜି ଆମର ଯେଉଁ ଗୌତମୀ ମାଟିର ଗର୍ବ ଡକ୍ଟର ଦିଗେନ୍ଦ୍ର କୁମାର ସ୍ୱାଇଁ ଆଜି ଆମ ଗହଣରେ ଅଛନ୍ତି। ଗୌତମୀ ଗ୍ରାମବାସୀ ମଧ୍ୟ ବହୁତ ଲୋକ ଆସିଥିଲେ, ସମ୍ବର୍ଦ୍ଧନା ଜଣାଇଥିଲେ। ଏତେ ବର୍ଷା ହେଲେ ମଧ୍ୟ ଆମର ଏ ପ୍ରୋଗ୍ରାମଟି ଭଲରେ ହେଲା। ତେଣୁ ସମସ୍ତଙ୍କୁ ଆମ ଦିଗେନ୍ଦ୍ର ଭାଇ ତ ସବୁ ସମସ୍ତଙ୍କୁ କହିଲେ, ଯୁବପିଢ଼ିମାନଙ୍କୁ ଆଜିକାଲି ଚେଷ୍ଟା କଲେ ସବୁ ହେଇପାରିବ, କେଉଁଟା ଅସମ୍ଭବ ନାହିଁ। ତେଣୁ ସମସ୍ତ ଗୌତମ ଗ୍ରାମବାସୀ ବୃନ୍ଦ ପୁଣି ଥରେ ତାଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଏ।